ପାଣି ପିଆଇଲା ଭାରତ। ଆଉ ଜନ୍ମଦିନରେ ଭାରତକୁ ଜିତାଇ ବଡ଼ ଗିଫ୍ଟ ଦେଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଜି ହଁ ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଏହାର ପରବର୍ତ୍ତୀ ଅପରେସନ ସିନ୍ଦୁର ସଫଳତା ପରେ କ୍ରିକେଟ ପଡ଼ିଆରେ ବି ଭାରତୀୟ ଖେଳାଳି ପାକିସ୍ତାନକୁ ପାଣି ପିଆଇଛନ୍ତି। ଚଳିତ ଏସିଆ କପ୍ର ଲିଗ୍ ମୁକାବିଲାରେ ପାକିସ୍ତାନକୁ ଭାରତ 7 ୱିକେଟ୍ ହରାଇ କ୍ରମାଗତ ଦ୍ୱିତୀୟ ବିଜୟ ପାଇଛି। ଭାରତୀୟ ବୋଲରମାନେ ପାକିସ୍ତାନକୁ 127 ରନ୍ରେ ରୋକିଦେବା ପରେ ଜନ୍ମଦିନରେ ସୂର୍ଯ୍ୟକୁମାର ଯାଦବଙ୍କ ଦାୟିତ୍ୱପୂର୍ଣ୍ଣ ପାଳି, ଯିଏକି 37 ବଲରୁ 47 ରନ୍, ଭାରତକୁ ସହଜ ବିଜୟ ଦେଇଛନ୍ତି। ପୂର୍ବରୁ ଶୁଭମନ ଗିଲ୍ 10 ରନ୍ ଶସ୍ତାରେ ଆଉଟ୍ ହୋଇଯିବା ପରେ ଅଭିଷେକ ଶର୍ମା 13 ବଲରୁ 31 ରନ୍ ଏବଂ ତିଲକ ବର୍ମା 31 ବଲରୁ 31 ରନ୍ ପାଳିଟା ଖେଳିଥିଲେ। କିନ୍ତୁ କୁଲଦୀପ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଆତଙ୍କବାଦଙ୍କୁ ପାକିସ୍ତାନର ନିରନ୍ତର ଓ ନିରବଚ୍ଛିନ୍ନ ସମର୍ଥନ ପାଇଁ ବିବାଦ, ବିତର୍କ ଏବଂ ବିସର୍ଜନ ଆହ୍ୱାନ ଭିତରେ ଆରମ୍ଭ ହୋଇଥିଲା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତାର ପ୍ରଭାବ ଯେ ଉଭୟ ଦେଶର ଖେଳାଳିଙ୍କ ଉପରେ ପଡ଼ିଛି, ତାହା ବି ଟସ୍ ପଡ଼ିବା ବେଳକୁ ହିଁ ସ୍ପଷ୍ଟ ହୋଇଯାଇଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ ପ୍ରତିପକ୍ଷ ସଲମାନ ଆଗାଙ୍କ ସହ କରମର୍ଦ୍ଦନ କରିବାକୁ ମନା କରିବା ପରୋକ୍ଷରେ ପାକିସ୍ତାନ ଆଚରଣକୁ କଟାକ୍ଷ କରିଥିଲେ। ପୁଣି ଆଗା ଦୁବାଇ ପିଚ୍ର ପରମ୍ପରା ବିପରୀତ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେବା ପୂର୍ବରୁ ସୂର୍ଯ୍ୟଙ୍କ ତାଙ୍କ ଜନ୍ମଦିନର ଉପହାର ଭଳି ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ୱାଇଲ୍ଡ ବଲ୍ରୁ ଅଭିନୟ ଆରମ୍ଭ କରିଥିଲେ, କିନ୍ତୁ ପ୍ରଥମ ବଲ୍ରେ ହିଁ ହାର୍ଦ୍ଦିକ ପାଣ୍ଡ୍ୟା ଓପନର ସାଇମ ଆୟୁବଙ୍କୁ ଶିକାର କରି ଭାରତୀୟ ପ୍ରଶଂସକ ଉଲ୍ଲାସ କରିଥିଲେ। ଜସପ୍ରୀତ ବୁମରା ପରବର୍ତ୍ତୀ ଓଭରରେ ମହମ୍ମଦ ହାରିସଙ୍କ ୱିକେଟ୍ ପରେ ପାକିସ୍ତାନ ମାତ୍ର 6 ରନ୍ରେ 2 ୱିକେଟ୍ ହରାଇଥିଲା। ଏକ ପ୍ରକାର ଆତ୍ମବିଶ୍ୱାସ ହରାଇ ବସିଥିଲା ପାକିସ୍ତାନ। ଏହାପରେ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ତାଙ୍କ ସ୍ପିନ୍ ଯାଦୁ ଦେଖାଇଥିଲେ। ଉଭୟ ମାପଚୁପ ଏବଂ ଶାଣିତ ସ୍ପିନ୍ରେ ପାକିସ୍ତାନର ରନ୍ ସ୍ରୋତକୁ ଏକ ପ୍ରକାର ଶୁଖାଇ ଦେଇଥିଲେ। ଏମାନଙ୍କ ସହ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ବେଶ ପ୍ରଭାବିତ ବୋଲିଂ କରିଥିଲେ। ଫଳରେ ପାକିସ୍ତାନ ତାର ପାଳିରେ ଅସ୍ୱାଭାବିକ ଭାବେ 62 ଡଟ୍ ବଲ୍ ଖେଳିଥିଲା। ଶୀର୍ଷ କ୍ରମରେ ସାହିବଜାଦା ଫରହାନ, ଯିଏକି 40 ରନ୍ ଏବଂ ଶେଷ ଆଡ଼କୁ ସାହିନ ଆଫ୍ରିଦିଙ୍କ 16 ବଲରୁ 33 ରନ୍ର ପାରି କଷ୍ଟମଷ୍ଟେ 100 ରନ୍ ପାର କରିଥିଲା। କୁଲଦୀପ ପୁଣି ଥରେ ଭାରତର ସଫଳ ଦ୍ରୁତ ବୋଲର ଭାବେ, ଯିଏକି 18 ରନ୍ ଦେଇ ତିନୋଟି ୱିକେଟ୍ କରତାୟ କରିଥିଲେ। ୟୁଏଇ ବିପକ୍ଷରେ ସେ ମଧ୍ୟ ଚାରିଟି ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ପାକିସ୍ତାନର ଅଧା ଦଳ, ଅର୍ଥାତ୍ ପାଞ୍ଚ ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବି ବଢ଼ିପାରିନଥିଲେ। ତ ଭାରତ ପାକିସ୍ତାନର ସଂକ୍ଷିପ୍ତ ସ୍କୋର କିଛି ଏହିପରି ଥିଲା। ପାକିସ୍ତାନ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 127 ରନ୍ ହିଁ କରିପାରିଥିଲା, ଯିଏକି ଶାହବାଜ ଫରହାନ, ଯିଏକି 40 ରନ୍ ସର୍ବାଧିକ ରନ୍ କରିଥିଲେ। ସାହିନ ଆଫ୍ରିଦି ଲାଷ୍ଟକୁ 2033 ରନ୍ କରିଥିବାରୁ ପାକିସ୍ତାନ 127 ରନ୍ ପର୍ଯ୍ୟନ୍ତ ଯାଇପାରିଥିଲା, ନହେଲେ ପାକିସ୍ତାନ ଟିମ୍ ପୁରା 100 ଭିତରେ ହିଁ ରହିଥାନ୍ତା। ସେହିପରି ଫଖର ଜମାନ 17 ରନ୍ କରିଥିଲେ। କୁଲଦୀପ ଯାଦବ, ଯିଏକି ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ, 18 ରନ୍ ଦେଇ ତିନୋଟି ୱିକେଟ୍। ଅକ୍ଷର ପଟେଲ 18 ରନ୍ ଦେଇକି ଦୁଇଟି ୱିକେଟ୍। ଜସପ୍ରୀତ ବୁମରା ମଧ୍ୟ 28 ରନ୍ ଦେଇକି ଦୁଇଟି ୱିକେଟ୍। ବରୁଣ ଚକ୍ରବର୍ତ୍ତୀ 24 ରନ୍ ଦେଇ ଗୋଟିଏ ୱିକେଟ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 34 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ତ ଭାରତକୁ 128 ରନ୍ ଟାର୍ଗେଟ୍ ମିଳିଥିଲା ବିଜୟ ପାଇଁ, କିନ୍ତୁ ଭାରତ ଏହାକୁ 15.5 ଓଭରରେ ହିଁ 131 ରନ୍ 3 ୱିକେଟ୍ ହରାଇ ମ୍ୟାଚ୍କୁ ବିଜୟୀ ହୋଇଥିଲା। 7 ୱିକେଟ୍ରେ ଭାରତ ଏହି ମ୍ୟାଚ୍ ଜିତିଥିଲା ଆଉ ପ୍ରଥମ ଏହି ଧୂଆଁଧାର ଆରମ୍ଭ କରିଥିଲେ। ସାହିନ ଆଫ୍ରିଦିକୁ ଆମର ଅଭିଷେକ ଶର୍ମା ପ୍ରଥମ ବଲ୍ ଚୌକା, ସେକେଣ୍ଡ ବଲ୍କୁ ଛକା, ତାଙ୍କର ଏଗ୍ରେସିଭ୍ ମୁଡ୍ ଦେଖାଇ ଦେଇଥିଲେ ଯେ ସେ କାହାକୁ ବି ଡରନ୍ତି ନାହିଁ। ଆଉ ଧୂଆଁଧାର ଭାରତ ଶୁରୁଆତ କରିଥିଲା। ପାୱାର ପ୍ଲେରେ ହିଁ ଗୋଟିଏ ୱିକେଟ୍ ଅଭିଷେକ କିନ୍ତୁ ଆଉଟ୍ ହୋଇଥିଲେ, କିନ୍ତୁ ଭାରତ 60 ରନ୍ କରିଯାଇଥିଲା। କିନ୍ତୁ ଭାରତ ପଛକୁ ଚାହିଁ ନଥିଲା ଆଉ ଗୋଟିଏ ପରେ ଧମାକାଦାର ପାଳି ଖେଳି ଚାଲିଥିଲେ। ଏଥିମଧ୍ୟରେ 15.5 ଓଭର ହେଇଥିଲା ବେଳେ ଭାରତ ଏହି ମ୍ୟାଚ୍ ସୂର୍ଯ୍ୟକୁମାର ଯାଦବ ଛକା ମାରି ଭାରତକୁ ଏହି ମ୍ୟାଚ୍ ବିଜୟ କରାଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ତ ଜନ୍ମଦିନରେ ସେ ଭାରତକୁ ଏକ ବଡ଼ ଭେଟି ଦେଇଥିଲେ, କାରଣ ଯେଉଁଭଳି ଭାବରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିଲା ତିକ୍ତତା, ମ୍ୟାଚ୍ ହେବ ନାହିଁ, ବୟକଟ୍ କରାଯାଉ, ଭାରତ ଫ୍ୟାନ୍ସକୁ ବିଜୟ ସହିତ ଏକ ବଡ଼ ଭେଟି ଦେଇଛନ୍ତି ତାଙ୍କ ଜନ୍ମଦିନରେ। କାରଣ ସରିବା ପରେ ସୂର୍ଯ୍ୟକୁମାର ଯାଦବ ତାଙ୍କ ଟିମ୍ ସହିତ ସିଧା ଡ୍ରେସିଂ ରୁମ୍ ଯାଇଥିଲେ ଆଉ କବାଟ ବନ୍ଦ କରିଦେଇଥିଲେ। ପାକିସ୍ତାନ ସହିତ କୌଣସି ବି ଖେଳାଳି ହ୍ୟାଣ୍ଡସେକ୍ କରିନଥିଲେ ବା କରମର୍ଦ୍ଦନ କରିନଥିଲେ। ଏହା ପାକିସ୍ତାନକୁ ଏକ ବଡ଼ ଜବାବ। ମ୍ୟାଚ୍ ଖେଳିବୁ, ତମକୁ କୁତ୍ତା ଭଳିଆ ହରାଇବୁ, କିନ୍ତୁ ତମ ସାଙ୍ଗରେ କୌଣସି ସମ୍ପର୍କ ରଖିବୁ ନାହିଁ। ଜି ଦର୍ଶକ ବନ୍ଧୁ, କିନ୍ତୁ ଏମିତି ଆଗରୁ ଦେଖିବାକୁ ମିଳିଥିଲା, ଯେତେବେଳେ ଏସିଆ କପ୍ର ମାନେ ସବୁ କ୍ୟାପ୍ଟେନକୁ ସମ୍ମିଳନୀ ଡକାଯାଇଥିଲା, ସେଠି ସଲମାନ ପାକିସ୍ତାନର କ୍ୟାପ୍ଟେନ୍ ସଲମାନ ଆଗା ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ସହ ହ୍ୟାଣ୍ଡସେକ୍ ବା କରମର୍ଦ୍ଦନ କରିନଥିଲେ, ସେ ସିଧା ପଳେଇ ଯାଇଥିଲେ। କିନ୍ତୁ ତାର ଜବାବ ଦେଇଥିଲେ ଭାରତର ଅଧିନାୟକ, ସିଧା ମ୍ୟାଚ୍ ହରାଇଲେ ଆଉ ଡାଇରେକ୍ଟ ଜବାବ ଦେଲେ, ସାରା ବିଶ୍ୱ ଦେଖିଲା। ତ ଇଏ ଥିଲା ଏକ ବଡ଼ ଅପଡେଟ୍। ଏସିଆ କପ୍ରୁ ମହତ୍ୱପୂର୍ଣ୍ଣ ମ୍ୟାଚ୍ରେ ହାଇ ଭୋଲ୍ଟେଜ୍ ମୁକାବିଲାରେ ପାକିସ୍ତାନକୁ 7 ୱିକେଟ୍ ଧୂଳି ଚଟାଇ ଅପରେସନ ସିନ୍ଦୁରର ପୁରା ବଦଲା ନେଇଛି ଆଉ ପାକିସ୍ତାନକୁ ପୁରା ମାତ ଦେଇଛି। ତା ସହିତ ବଡ଼ ଖବର ଯେ କି ଭାରତର ଅଧିନାୟକ ସୂର୍ଯ୍ୟକୁମାର ଜନ୍ମଦିନ ବି ଥିଲା ଆଉ ଚୁନା ତାଙ୍କ ଜନ୍ମଦିନ ପାଇଁ ତ ବଡ଼ ଉପହାର ଆଉ କିଛି ନ ହେଇପାରେ। ତା ସହିତ ଭାରତର ଅଧିନାୟକ ଏମିତି କାମ କଲେ ଯେ କି ହ୍ୟାଣ୍ଡସେକ୍ ନ କରି ଭାରତୀୟ ମାନେ ଫ୍ୟାନ୍ସକୁ ବହୁତ ଏକ ବଡ଼ ତୋଫା ଦେଇଛନ୍ତି ତାଙ୍କ ଜନ୍ମଦିନରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଏସିଆ କପ୍ରେ ଭାରତର ଦମଦାର ବିଜୟ, ପାକିସ୍ତାନକୁ 7 ୱିକେଟ୍ ହରାଇ ଏସିଆ କପ୍ର କ୍ରମାଗତ ଦ୍ୱିତୀୟ ବିଜୟ। ତ ଭାରତର ନେକ୍ସଟ ମ୍ୟାଚ୍ ଓମାନ ବିପକ୍ଷରେ 19 ସେପ୍ଟେମ୍ବର ଦିନ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଏସିଆ କପ୍ ମ୍ୟାଚ୍ ନେଇ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।